ଦୁଇ ପୁଅ, ଦୁଇ ବୋହୂ ଆଉ ଶ୍ୱଶୁର ସମସ୍ତେ ମିଶି ଥାନାକୁ ଆସିଛନ୍ତି ଆଉ ସମସ୍ତେ ମିଶି ଏହି ଶାଶୁ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। କାରଣ ଏ ଶାଶୁ ଆଜି ଦି ବୋହୂଙ୍କ ସହିତ ଏମିତି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ସାରା ଗାଁରେ ଆଜି ଏଇ ଶାଶୁକୁ ନେଇ ଚହଳ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏଇ ପାସ୍ ଫଟୋରେ ଦେଖାଯାଉଥିବା ଶାଶୁକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି 40 ବର୍ଷୀୟ ଶାଶୁ, ଯାହାର ଦୁଇ ପୁଅ ଜନ୍ମ କରିଥିଲା, ଦୁଇ ବୋହୂ ମଧ୍ୟ ଥିଲା, ଏମିତିକି ଦୁଇଟି ନାତି ମଧ୍ୟ ଥିଲା। କିନ୍ତୁ ଏ ସମସ୍ତେ ଥାଉ ଥାଉ ଏହି ଶାଶୁ ଏମିତି ଗୋଟିଏ କାଣ୍ଡ ଘଟାଇଦେଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସବୁଦିନ ଭଳି ଗତକାଲି ମଧ୍ୟ ଶାଶୁ, ଶ୍ୱଶୁର, ଦୁଇ ପୁଅ, ଦୁଇ ବୋହୂ ସମସ୍ତେ ରାତିରେ ଘରେ ଖାଇସାରି ନିଜ ନିଜ ରୁମ୍କୁ ଶୋଇବାକୁ ଯାଇଥିଲେ। ସମସ୍ତେ ନିଦରେ ଶୋଇଯାଇଥିଲେ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ସକାଳ ପାହିଲା ବେଳକୁ ଘରର ଦାଣ୍ଡ କବାଟ ଖୋଲା ଥିଲା ଆଉ ଘରେ ଏ ଶାଶୁ କୁଆଡ଼େ ଗାୟବ ହୋଇଯାଇଥିଲା। ସମସ୍ତେ ମିଶି ଶାଶୁକୁ ଖୋଜିବାରେ ଲାଗିଥିଲେ। ଦୁଇ ବୋହୂ ପ୍ରଥମେ ଉଠିଥିଲେ, ଶାଶୁ କୁଆଡ଼େ ଗଲେ କହି ଖୋଜିବା ଆରମ୍ଭ କରିଥିଲେ। ପରେ ପରେ ସ୍ୱାମୀଙ୍କୁ ଜଣାଇଥିଲେ, ଶ୍ୱଶୁରକୁ ମଧ୍ୟ ଜଣାଇଥିଲେ। କିନ୍ତୁ ସମସ୍ତେ ମିଶି ଖୋଜିଲା ପରେ ବି ଏ ଶାଶୁକୁ କେହି କେଉଁଠି ମଧ୍ୟ ପାଇନଥିଲେ। ପରେ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ଏ ଦୁଇ ବୋହୂଙ୍କ ଆଲମିରା ମଧ୍ୟ ଭଙ୍ଗା ଥିଲା। ଦୁଇ ବୋହୂଙ୍କ ଆଲମିରା ଭଙ୍ଗା ଥିଲା, ଘରେ ଟଙ୍କା ଥିବା ଟ୍ରେଜେରୀ ମଧ୍ୟ ଭଙ୍ଗା ଥିଲା ଆଉ ଦାଣ୍ଡ କବାଟ ଖୋଲା ଥିଲା। ଏମିତିକି ଶାଶୁ ମଧ୍ୟ ଘରେ ନଥିଲା, ଯାହାଫଳରେ ସମସ୍ତଙ୍କ ସନ୍ଦେହ ଶାଶୁ ଉପରକୁ ଉଠି ଯାଇଥିଲା। ଶାଶୁ କ'ଣ ଏସବୁ ଟଙ୍କା ଆଉ ବୋହୂମାନଙ୍କର ସୁନା ଗହଣା ନେଇ ଫେରାର ହୋଇଯାଇଛି କି? ତାକୁ ନେଇ ସମସ୍ତେ ଆଲୋଚନା କରିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପରେ ଯେଉଁଭଳି ସତ ଘଟଣା ସାମ୍ନାକୁ ଆସିଥିଲା, ତାହା ଶୁଣିଲା ପରେ ବୋହୂ ପୁଅ ବିଶ୍ୱାସ ମଧ୍ୟ କରିପାରିନଥିଲେ। ହଁ ଆଜ୍ଞା, ଏ ଶାଶୁ କୁଆଡ଼େ ସେହି ଗାଁର ଜଣେ ଯୁବକକୁ ଭଲ ପାଇ ବସିଥିଲେ। ସ୍ୱାମୀ, ଦୁଇ ପୁଅ, ଦୁଇ ବୋହୂ ଏବଂ ଦୁଇ ନାତି ଥାଉ ଥାଉ ମଧ୍ୟ ଶାଶୁକୁ ଏହି ବୟସରେ ପ୍ରେମ ହୋଇଯାଇଥିଲା। ସେଥିପାଇଁ କେହି କିଛି ଭାବିବା ଆଗରୁ ଶାଶୁ ନିଜ ପ୍ରେମିକକୁ ଧରି ଫେରାର ହୋଇଯାଇଥିଲା। ସେ ପୁଣି ନିଜ ଦୁଇ ବୋହୂଙ୍କ ସୁନା ଗହଣା ଆଉ ଘରେ ଥିବା ସବୁ ଟଙ୍କାକୁ ନେଇଯାଇଥିଲା। ଆଉ ଏତେ ସବୁ ଟଙ୍କା ସୁନା ନେଇ ଯେତେବେଳେ ଶାଶୁ ପ୍ରେମିକ ସହିତ ଫେରାର ହୋଇଯାଇଥିଲା, ସେତେବେଳେ ପୁରା ପରିବାର ଉପରେ ଯେମିତି ଏତେ ବଡ଼ ବୋଝଟେ ଲୋଟି ପଡ଼ିଥିଲା, ଯାହାଫଳରେ ପୁରା ପରିବାର ତଥା ଦୁଇ ପୁଅ, ଦୁଇ ବୋହୂ, ଦୁଇ ନାତି ଏବଂ ଶ୍ୱଶୁର ନିଜେ ସମସ୍ତେ ମିଶି ଆସି ଥାନାରେ ଅଭିଯୋଗ କରିଥିଲେ ଆଉ ଶାଶୁ କୁଆଡ଼େ ଫେରାର ହୋଇଯାଇଛି କହି ଏହି ମହିଳାଙ୍କ ନାଁରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ ଆରମ୍ଭ କରି ଯେତେବେଳେ ଘଟଣା ଜଣାପଡ଼ିଥିଲା, ସେତେବେଳେ କଥା ସାମ୍ନାକୁ ଆସିଥିଲା କି ସେ ଶାଶୁ ତାର ପ୍ରେମିକ ସହିତ ଅନ୍ୟ ଏକ ଜାଗାରେ ବାହା ହେଇ ଘରେ ରହିବା ଆରମ୍ଭ କରିଦେଇଛି ଏବଂ ସ୍ୱାମୀ ଥାଉ ଥାଉ ଆଉ ଗୋଟିଏ ସ୍ୱାମୀକୁ ବନାଇ ଦେଇ ନିଜ ବୋହୂମାନଙ୍କର ଅଳଙ୍କାର ଏବଂ ସୁନା ଟଙ୍କାରେ ନେଇ ଅୟସ ଆରାମରେ ଜୀବନ ବିତାଉଛି। ଯାହାଫଳରେ ପୋଲିସ ଏ ଘଟଣାକୁ ନେଇ ଶାଶୁକୁ ଏବଂ ପ୍ରେମିକକୁ ଖୋଜୁଥିବା ବେଳେ ଦେଖିବାକୁ ବାକି ରହିଲା ସେ ଶାଶୁ କେବେ ଧରାପଡ଼ୁଛି ଆଉ କେବେ ତାକୁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ ଓଡ଼ିଆ।
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।